ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରାବଣ ମାସରେ ଶିବ ମାହାତ୍ମ୍ୟର କଥା। ଅନେକ ଅନେକ କଥା ଆପଣମାନେ ଶ୍ରବଣ କରିସାରିଲେଣି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର କଥା, ଶିବ ପୁରାଣର କଥା, ଆମ ଜଗନ୍ନାଥ ଧାମରେ ଯେଉଁ ଶକ୍ତି ଭଗବାନ ଅଛନ୍ତି, ଶଙ୍କର ଭଗବାନ, ଆସନ୍ତୁ ଆଜି ଜାଣିବା। ଏଇ ଯେଉଁ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର କ୍ଷେତ୍ରରେ ମଧ୍ୟ ଅଷ୍ଟ ଶମ୍ଭୁ ମଧ୍ୟ ବିରାଜିତ ହୋଇଛନ୍ତି, ପଞ୍ଚ ମହାଦେବ ମଧ୍ୟ ବିରାଜିତ ହୋଇଛନ୍ତି। ତେଣୁ ଆସନ୍ତୁ ଆଜି ଜାଣିବା, ଏ ଅଷ୍ଟ ଶମ୍ଭୁଙ୍କ ପୀଠରେ ମଧ୍ୟ ଚଳଚଞ୍ଚଳ ହୋଇପଡ଼େ ଶ୍ରାବଣ ମାସରେ। ତେଣୁ ଆସନ୍ତୁ ଆଜି ଏ ବିଷୟରେ ଜାଣିବା। ଜୟ ଜୟ ଜଗନ୍ନାଥ। କପାଳ ମୋଚନ ପ୍ରଥମ, ଦ୍ୱିତୀୟ ଶମ୍ଭୁ ନାମ କାମ, ତୃତୀୟ ନାମ କାମପାଳ, ଚତୁର୍ଥ ଶିବ ଯମେଶ୍ୱର, ପଞ୍ଚମ ମାର୍କଣ୍ଡ ଈଶ୍ୱର, ଷଷ୍ଠ ଅଛନ୍ତି ବିଶ୍ଲେଶ୍ୱର, ସପ୍ତମ କ୍ଷେତ୍ର ସପ୍ତମ ନୀଳକଣ୍ଠେଶ୍ୱର, ଅଷ୍ଟମ ଶିବ ବଟେଶ୍ୱର। ତେଣୁ ମହାପ୍ରଭୁକୁ ଜଗିକିରି ଏ ଆଠ ଶିବ ଶଙ୍କର ଭଗବାନ ଏଠି ବିରାଜମାନ ହେଇଛନ୍ତି ଶ୍ରୀକ୍ଷେତ୍ର ଧାମରେ। ପଞ୍ଚକୋଶ ମିଦಂ କ୍ଷେତ୍ର ସମୁଦ୍ରାନ୍ତ ବ୍ୟବସ୍ଥିତ ତ୍ରିକୋଶ ତୀର୍ଥରାଜସ୍ୟ ତତଭୂମି ନିର୍ମଳ। ମହାପ୍ରଭୁଙ୍କର ଧାମ ହଉଛି ପଞ୍ଚକୋଶ ପର୍ଯ୍ୟନ୍ତ ବିସ୍ତୃତ। ତା ଦେହରୁ ଦୁଇ କୋଷ ହଉଛି ସମୁଦ୍ର ଜଳରେ, ଆଉ ଯେଉଁ ତିନି କୋଷ ରହିଲା, ଏଇଥିରେ ସକଳ ଦେବତା ମାନେ ବାସ କରୁଛନ୍ତି। ଆହା, କେଡ଼େ ବଡ଼ କ୍ଷେତ୍ରର କଥା! ମହାପ୍ରଭୁ ଯୋଉଠି ସାକ୍ଷାତ ବ୍ରହ୍ମ ବିରାଜିତ ହେଇଛନ୍ତି ଆଉ ମହୋଦଧିର ତଟରେ ବିଶ୍ରାମ କରୁଛନ୍ତି, ଅନେକ ଲୀଳା ମାନ ସବୁ ଲୀଳା ରଚନା କରୁଛନ୍ତି। ଆହା, ପ୍ରତିଦିନ ଅନେକ ଅନେକ ଲୀଳା ହଉଛି ମହାପ୍ରଭୁଙ୍କର। ତେଣୁ ସେ ମହାପ୍ରଭୁଙ୍କର ଲୀଳା ଦେଖିବା ପାଇଁ ସକଳ ଦେବତା ମାନେ ଆସିକିରି ଏଠି ରୁଣ୍ଡୀଭୂତ ହେଇଛନ୍ତି। ଆହା, ପ୍ରାର୍ଥନା କରିଛନ୍ତି, ହେ ନାଥ, ଆମମାନଙ୍କୁ ଟିକେ ସୁଯୋଗ ଦିଅନ୍ତୁ, ଆମେମାନେ ବର୍ଷ ସାରା ଆପଣଙ୍କ ପାଖରେ ଜଗିକିରି ରହିଛୁ, ଟିକେ ଦର୍ଶନ କରିବାର ସୌଭାଗ୍ୟ ଦିଅନ୍ତୁ। ଆହା, ମହାପ୍ରଭୁ ସନ୍ତୁଷ୍ଟ ହେଇଯାଇଛନ୍ତି, କହିଛନ୍ତି ନିଶ୍ଚୟ ନିଶ୍ଚୟ, ସମସ୍ତେ ଏଇଠି ଗୋଟିଏ ଜାଗା, ଏ ହଉଛି ମର୍ତ୍ତ୍ୟ ବୈକୁଣ୍ଠ। ଯୋଉ ଭକ୍ତମାନେ ଆସିବେ, ଯୋଉ ଯୋଉ କାମନା ପାଇଁ ଆସିବେ, ଯାହା ଯାହା ତାଙ୍କର ପ୍ରିୟ, ସମସ୍ତେ ଏଇଠି ଉପାସନା କରିବେ। ଉପାସନାର କ୍ଷେତ୍ର ହଉଛି ଏ ଜଗନ୍ନାଥ ଧାମ। ତେଣୁ ପଞ୍ଚକୋଶ ହଉଛି ମହାପ୍ରଭୁଙ୍କର ଭିତରେ ସକଳ ଦେବତା ମାନେ ବାସ କରୁଛନ୍ତି। ତେଣୁ ଆପଣମାନେ ଶୁଣିଲେ, ଏଇ ଯୋଉ ପଞ୍ଚକୋଶରେ ଅଷ୍ଟ ଶକ୍ତି ଆଉ ଅଷ୍ଟ ଶମ୍ଭୁ ମଧ୍ୟ ବିରାଜିତ ହେଇଛନ୍ତି। ତେଣୁ ଅନ୍ତର୍ବେଦୀ ରକ୍ଷ ମମ ପରିତସ୍ତୁ ସମୂର୍ତ୍ତିଭି ସାତୁ ତିଷ୍ଠତି ମତ ପ୍ରୀତೈ ଅଷ୍ଟଦା ଦିକ୍ଷୁ ସଂଶ୍ଳିତା। ତେଣୁ ଏଇ ଅନ୍ତର୍ବେଦୀକୁ ରକ୍ଷା କରିବା ପାଇଁ ଆଠ ଭାଗରେ ଶଙ୍କର ଭଗବାନ ବିଭାଜିତ ହେଇଯାଇଛି। ଅଷ୍ଟଦା ଦିକ୍ଷୁ ସଂସ୍ଥିତା। ସମସ୍ତେ ମହାପ୍ରଭୁ ପାଖରେ ରହିବାକୁ ଭାରି ଭଲ ପାଆନ୍ତି। ଭକ୍ତଟି ଯେତେବେଳେ ଆସେ ମହାପ୍ରଭୁ ପାଖକୁ ଦର୍ଶନ କରିକିରି, ଆଉ ତାର ଇଚ୍ଛା ନଥାଏ ଯିବା ପାଇଁ, କିନ୍ତୁ ବାଧ୍ୟ ହୁଏ। ଯୋଉ ସାଂସାରିକ ଜୀବନରେ ବିତଉଛି, ତେଣୁ ସେ ବାଧ୍ୟ ହୁଏ, ପୁଣି ଫେରିଯିବାକୁ ଇଚ୍ଛା ଥାଏ। ଅନେକ ଭକ୍ତ ଆସନ୍ତି, ମହାପ୍ରଭୁ ଦର୍ଶନ କରିକି ଅନେକ କଥା। ସୀମା ପ୍ରତି ଯେ କ୍ଷେତ୍ରସ୍ୟ ଶଙ୍ଖାକାରସ୍ୟ ମୂର୍ଧନି ସର୍ବକାମ ପ୍ରଦୋ ଦେବ ସ୍ୱାସ୍ତି ବୃଷଭୋ ଧ୍ୱଜ। ଶଙ୍ଖାଗ୍ରେ ନୀଳକଣ୍ଠಂ ସ୍ୟାଦେତ କୁଶସୁଦୁର୍ଲଭಂ ପରମ ପାବନ କ୍ଷେତ୍ରಂ ସାକ୍ଷାତ ନାରାୟଣସ୍ୟ ବୈ। ପୃଥିବ୍ୟାଜାନି ତୀର୍ଥାନି ଗଗନେ ଚ ତ୍ରିପିଷ୍ଟପେ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ସ୍ୱର୍ଗମୋକ୍ଷ ପ୍ରଦାନି ବୈ। ତେଣୁ ଏଠି କେତେ ଅଛନ୍ତି? ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନମ, ସକଳ ଦେବତା ମାନେ ଏଇଠି ବାସିଛନ୍ତି। ସ୍ୱର୍ଗ ମୋକ୍ଷ ପ୍ରଦାନ କରୁଛନ୍ତି। ଆହା, ତେଣୁ ଏଠି ଶଙ୍କର ଭଗବାନ ନିଜେ ଆଠ ଭାଗରେ ବିଭକ୍ତ ହେଇଯାଇଛନ୍ତି। ପ୍ରଥମ କିଏ ସେ ନା କପାଳ ମୋଚନ ନାମ। ପ୍ରଥମ ହଉଛି ଶଙ୍କର ଭଗବାନ ଯୋଉ ଅଷ୍ଟ ଶମ୍ଭୁ ଭାବରେ ବିରାଜିତ ହେଇଛନ୍ତି, ପ୍ରଥମ ହଉଛନ୍ତି କପାଳ ମୋଚନ। ଏ କପାଳ ମୋଚନ କିଏ ସେ ନା ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ମନ୍ଦିରଟି ବିଦ୍ୟମାନ। ଆର ମଧ୍ୟ ଏକ ରହସ୍ୟ ରହିଛି। ଯେତେବେଳେ ବ୍ରହ୍ମା ମହାଦେବ ଭିତରେ କଥୋପକଥନ ଚାଲିଛି, ଏମିତି ଚାଲୁ ଚାଲୁ କୌଣସି କଥାକୁ ନେଇକି ଯେତେବେଳେ ଉତ୍ତ୍ୟକ୍ତ ହେଇଯାଇଛନ୍ତି, ମହାଦେବ କ୍ରୋଧିତ ହେଇଯାଇଛନ୍ତି। ବ୍ରହ୍ମାଙ୍କର ଆଗରୁ ପାଞ୍ଚ ମୁଣ୍ଡ ଥିଲା, ଆପଣମାନେ ଏବେ ଜାଣୁଛନ୍ତି ଚତୁର୍ବେଦ ଚାରି ମୁଣ୍ଡରେ କହୁଥିଲେ, କିନ୍ତୁ ଉପରେ ଏକ ମୁଣ୍ଡ ଥିଲା, ଏ ସକଳ ମୁଣ୍ଡକୁ ଜାଗ୍ରତ କରୁଥିଲା, ପଞ୍ଚ ମୁଣ୍ଡ ଥିଲା ତାଙ୍କର। ତେଣୁ ମହାଦେବ କ୍ରୋଧିତ ହେଇକିରି ଗୋଟେ ଚାପୁଡ଼ାରେ ସେ ମୁଣ୍ଡକୁ ଛେଦନ କରିଦେଲେ। ଯେତେବେଳେ ଛେଦନ କରିଦେଲେ ନା, ତେଣୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ସେଇଥିପାଇଁ ଆଉ ସିଏ ତାଙ୍କ ହାତରୁ ଆଉ ସେ ଶିବ ମସ୍ତକ ଛାଡ଼ିଲା ନାହିଁ, ଛାଡ଼ିଲା ନାହିଁ। ଅନେକ ତୀର୍ଥ ଭ୍ରମଣ କରି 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 କରି, ଯେତେ ତୀର୍ଥ ଅଛି ଭାରତ ବର୍ଷରେ, ଯେତେ ତୀର୍ଥ ଭ୍ରମଣ କଲେ ସୁଦ୍ଧା, ଯେତେ ପୁଣ୍ୟ ଅର୍ଜନ କଲେ ସୁଦ୍ଧା, କିନ୍ତୁ ହାତରୁ ସେ କପାଳ ଛାଡ଼ିଲା ନାହିଁ, କପାଳ ଛାଡ଼ିଲା ନାହିଁ। ଯେତେବେଳେ ବୁଲି ବୁଲି ଆସି ଜାଣିଲେ ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବ ତୀର୍ଥ ମହତ୍ଵ କଥିତମ। ତେଣୁ ଜାଣିଲେ, ଶୁଣିଲେ ଯେ ପୁରୁଷୋତ୍ତମ ଧାମରେ, ଜଗନ୍ନାଥ ଧାମରେ, ମହୋଦଧି ତଟରେ ମହାପ୍ରଭୁ ସାକ୍ଷାତ ସେଠି ବିରାଜିତ ହେଇଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନସ ଲୀଳୟା। ଯେତେବେଳେ ଜାଣିଲେ ମହାପ୍ରଭୁ ସେଠି ଅଛନ୍ତି, ଆହା, ସେଇଠି ଯାଇକିରି ପହଞ୍ଚିଗଲେ। ପହଞ୍ଚି ଯେତେବେଳେ ଯାଇଛନ୍ତି, ଆସିକିରି ସେଠି ପ୍ରାର୍ଥନା କରିଦେଇଛନ୍ତି ମହାପ୍ରଭୁକୁ। ଆହା, ସେଇଠି ତାଙ୍କ ହାତରୁ କପାଳ ଖସି ଯାଇଛି। ମହାପ୍ରଭୁ ସେଠି କପାଳ ମୋଚନ ନାମକୁ ଧାରଣ କରିକିରି ସେଠି ବିଦ୍ୟମାନ ହେଇଗଲେ। ଆହା, ମୁକ୍ତି ହେଇଗଲେ, ମୁକ୍ତି ହେଇଗଲା, ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ଲାଭ କଲି, ମୁକ୍ତି ଲାଭ କଲି। ଆହା, ତେଣୁ ସେ କପାଳ ମୋଚନ ନାମକୁ ଧାରଣ କରିକି ସେଇଠି ହିଁ ନିବାସ କଲେ, ନିବାସ କଲେ। ଆହୁରି ମଧ୍ୟ ରହିଛନ୍ତି, କିଏ ସେ ନା ନୀଳକଣ୍ଠ ମଧ୍ୟ ବିଦ୍ୟମାନ ହେଇଛନ୍ତି। ତାପରେ କପାଳ ମୋଚନ ପଞ୍ଚ ପାଣ୍ଡବ ଯୋଉ ରହିଛନ୍ତି ନା, କିଏ କିଏ ସେ ନା ହଉଛନ୍ତି ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳ ମୋଚନ, ନୀଳକଣ୍ଠେଶ୍ୱର। ଏଇ ଯୋଉ ପଞ୍ଚ ମହାଦେବ କୁହାଯାଏ, ପୁରୀର ପ୍ରସିଦ୍ଧ ମହାଦେବ, ଏମାନେ ସବୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ବେଳେ ଆସନ୍ତି। ଅନେକ ପର୍ବପର୍ବାଣୀ ସହିତ ମଧ୍ୟ ଜଡ଼ିତ ଅଛନ୍ତି ପଞ୍ଚ ମହାଦେବ। ଯମେଶ୍ୱର କେମିତିକା ଦେଖିବାକୁ କୁହାଯାଏ, ପଞ୍ଚ ପାଣ୍ଡବ କୁହାଯାଏ। ଯମେଶ୍ୱର ହଉଛନ୍ତି ଯୁଧିଷ୍ଠିର, ଲୋକନାଥ ହଉଛନ୍ତି ଭୀମ, ମାର୍କଣ୍ଡେଶ୍ୱର ହଉଛନ୍ତି ଅର୍ଜୁନ, କପାଳମୋଚନ ହଉଛନ୍ତି ନକୁଳ, ନୀଳକଣ୍ଠେଶ୍ୱର ହଉଛନ୍ତି ସହଦେବ। ତେଣୁ ଯମେଶ୍ୱର ମହାଦେବ କୋଉଠି ବିରାଜ୍ୟମାନ ନା ଗୌଡ଼ବାଡ଼ ସାହିରେ। ଇଏ ହଉଛନ୍ତି ହରି ଆଉ ହରାତ୍ମକ ବିଗ୍ରହ ଯମେଶ୍ୱର। ସେଥିପାଇଁ ଯମେଶ୍ୱର ଇତି ଖ୍ୟାତ ଯମ ସଂଯମ ନାଶନ ଯମ ଦୃଷ୍ଟ୍ୱା ପୂଜୟିତ୍ୱା ତୁ କୋଟିଲିଙ୍ଗ ଫଲମ ଲଭେତ। ସ୍କନ୍ଦ ପୁରାଣରେ ପୁରୁଷୋତ୍ତମ ଧାମ କ୍ଷେତ୍ର ମାହାତ୍ମ୍ୟରେ କଥା କୁହାଯାଇଛି। ଏମାନେ ଆସନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ, ଯମେଶ୍ୱର ସେଠି ଜଗିଛନ୍ତି। ଆହା, ଗୌଡ଼ବାଡ଼ ସାହିରେ ହରି ଆଉ ହରଙ୍କର ବିଗ୍ରହ। ଯେଉଁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି ନା, ଯମେଶ୍ୱରଙ୍କୁ ଦର୍ଶନ କଲେ ଯମ ସଂଯମ ନାଶନ, ସକଳ ସକଳ ଯମଦଣ୍ଡ ସବୁ ନାଶ ହେଇଯାଏ। ଏତେ ପାପ କରିଥାନ୍ତି, ମହାପ୍ରଭୁ ଦର୍ଶନ କରିବା ଯମେଶ୍ୱର ସେଇଥିପାଇଁ ବସିଛନ୍ତି ସକଳ ପାପୀମାନଙ୍କୁ ପାପକୁ ଛଡେଇବା ପାଇଁ। ଯ ଦୃଷ୍ଟ୍ୱା ପୂଜୟିତ୍ୱା ତୁ, ଆଉ ଯେଉଁମାନେ ଆସିକି ପୂଜା କରନ୍ତି ତାଙ୍କୁ କୋଟି ଲିଙ୍ଗର ଫଳ ପ୍ରାପ୍ତି ହେଇଥାଏ। ଆହା, ପୁଣି ସେ ଯମେଶ୍ୱର ମହାଦେବ ସେଠି ଅଛନ୍ତି। ଲୋକନାଥ କଥା ତ ଜାଣିଛନ୍ତି, ସେ ହଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଆହା, ସେ ଜଗିକିରି ଅଛନ୍ତି ମହାପ୍ରଭୁଙ୍କ ଭୀମ ରୂପରେ। ଆହା, ତେଣୁ କେତେ କହିବ ତାଙ୍କ କଥା। ମାର୍କଣ୍ଡେଶ୍ୱର ଅଛନ୍ତି, ଅର୍ଜୁନ କୁହାଯାଏ, ମାର୍କଣ୍ଡେୟ ପୁଷ୍କରିଣୀ ପାଖରେ ଅଛନ୍ତି ମାର୍କଣ୍ଡେଶ୍ୱର। ଆହା, ତାଙ୍କ କଥା ବି ନ କହିଲେ ନ ସରେ। ପ୍ରଳୟ ଜଳରେ ସମସ୍ତେ ଭାସିବାକୁ ଲାଗିଛନ୍ତି। ଆହା, କେହି ନାହାନ୍ତି। ମାର୍କଣ୍ଡେଶ୍ୱର ଭାବିଲେ ଆଜି ମହାପ୍ରଭୁଙ୍କୁ ଟିକେ ଦେଖିବା କଣ ସେ ତାଙ୍କର ଲୀଳା। ତେଣୁ ତ୍ୱତ୍ପାଦ ପଦ୍ମାନୁସରାନୁସଂହಂ ରୁଦ୍ରେନ୍ଦ୍ର ପଦ୍ମାସନ ସମ୍ପ୍ରଦାଢ୍ୟಂ ଭକ୍ତିହୀନ ପରିତ ପ୍ରତପ୍ତಂ ଦୀନಂ ପରିତ୍ରାହି କୃପାମୃଧି ମାମಂ। ଆହା, ଯେତେବେଳେ ମାର୍କଣ୍ଡେୟ ଋଷି ଆସି ପହଞ୍ଚିଗଲେ ପ୍ରଳୟ ଜଳ ଦେଖିବା ପାଇଁ, ଦେଖୁଛନ୍ତି ଆହା ବି ପ୍ରଳୟ ଜଳରେ ବଟପତ୍ର ଉପରେ ଏକ ଛୋଟିଆ ବାଳକଟିଏ ଭାସୁଛି। ଆହା, ସେ ଯାଇକିରି ସେତେବେଳେ ଛୋଟିଆ ବାଳକ ପାଖରେ ପହଞ୍ଚିଛନ୍ତି। ଦେଖୁନି, ତାଙ୍କ ମୁଖା ଗୃହର ଭିତରେ ପଶି ଯାଉଛନ୍ତି। ଦେଖୁଛନ୍ତି ବ୍ରହ୍ମାଣ୍ଡ ମାଳ ମାଳ ହୋଇ ସେଠି ଅଛି ଅନେକ ବ୍ରହ୍ମାଣ୍ଡ।
ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କ ବୁଦ୍ଧି ବଣା ହେଇଗଲା। ଆହା, ଆଉ ଭଗବାନଙ୍କୁ ସେଠି ସେ ପ୍ରାର୍ଥନା କରିଲେ, ମହାପ୍ରଭୁ, ଏ କି ମାୟା କଲ? ଆହା, ମୁଁ ମାୟାରୁ ପାରୁନାହିଁ, ପାରୁନାହିଁ। ହାତ ଯୋଡ଼ି ଦେଇଛନ୍ତି। ତତ ପାଦ ପଦ୍ମାନୁ ସରାନୁ ସଂଘ ରୁଦ୍ରେନ୍ଦ୍ର ପଦ୍ମାସନ ସମ୍ପ୍ରଦାଢ୍ୟ, ହାତ ଯୋଡ଼ିଗଲେ। ତ୍ରାହି ବିଷ୍ଣୁ ଜଗନ୍ନାଥ ମଗ୍ନ ସଂସାର ସାଗରେ, ମାମୁଦ୍ଧରସ୍ମାଦ ଗୋବିନ୍ଦମ କୃପା ପାଙ୍ଗ ବିଲୋକନାଥମ। ହେ ଜଗନ୍ନାଥ, ମତେ ରକ୍ଷା କର, ରକ୍ଷା କର ଏ ସଂସାର ଭିତରୁ। ଶୟାନମ ପତ୍ର ପୁଟକେ ପଶ୍ୟ କଳ୍ପୋ ବଟୋଧ୍ରଗମಂ କାଳ ସ୍ୱରୂପ ସର୍ବେଶମ କାଳାତ୍ମନ ମହାମୁନି। ଆପଣ ସେଇ ବଟପତ୍ରରେ ବସିକିରି ସକଳ ପ୍ରଳୟକୁ ଆପଣ ହିଁ ରଚନା କରୁଛନ୍ତି। ଆହା, କଳ୍ପ ବଟର ପାଖରେ ବସିକିରି ମହାପ୍ରଭୁ ସେଇଠି ହସିଛନ୍ତି। ମାର୍କଣ୍ଡ ମନ ମୁନିର କେଉଁ ଥିଲେ ଅଷ୍ଟ ଚିରଞ୍ଜୀବୀ ନାମରେ ନାମିତ ଥିଲେ, ବଞ୍ଚିକିରି ଅଛନ୍ତି। ଆହା, ତୁମା ସିଏ ମଧ୍ୟ ଆଜି ଭୟଭୀତ ହେଇଗଲେ। ଆହା, ତେଣୁ ଅନୁଗୃହୀ ହାତ ଯୋଡ଼ି ଦଉଛନ୍ତି। ଅନୁଗୃହୀ ଭଗବାନ କ୍ଷେତ୍ରେ ପୁରୁଷୋତ୍ତମେ ଯଥାସ୍ଥିତ ମୃତ୍ୟୁ ବସନ ବଜ୍ରେ ପୁରୁଷୋତ୍ତମୀ। କହୁଛି ମହାପ୍ରଭୁ, ଏ କ୍ଷେତ୍ର ଛାଡ଼ିକିରି ମୁଁ ଯିବି ନାହିଁ, ଯିବି ନାହିଁ। ପ୍ରଳୟ ଜଳରେ ସମଗ୍ର କ୍ଷେତ୍ର ବୁଡ଼ି ଯାଇଥିବା ବେଳେ ଆପଣ ହିଁ ଏଠି ଅଛନ୍ତି, ମାନେ ମୁଁ ଏଇଠି ରହିବାକୁ ଚାହୁଁଛି, ମୁଁ ଏଇଠି ରହିବାକୁ ଚାହୁଁଛି। ଆହା, ତେଣୁ ଅନୁଗୃହୀ ଭଗବାନ କ୍ଷେତ୍ରେ ପୁରୁଷୋତ୍ତମେ ଯଥାସ୍ଥିତ ମୃତ୍ୟୁ ବସନ ବଜ୍ରେ ପୁରୁଷୋତ୍ତମେ। ମୃତ୍ୟୁ ଆସିକିରି ଏଠି ପାଇବ, ସେ ଆସିପାରିବ ନାହିଁ, ଆସିପାରିବ। ମୁଁ ଏଇଠି ବସି ରହିବାକୁ ଚାହେଁ। କେମିତି ରହିଲେ ସିଏ? ପାବନಂ ଗାତ୍ରମାଷ୍ଟାୟ ପୂଜୟିତ୍ୱା ମହେଶ୍ୱରಂ ମହତା ତପସା ବିପ୍ର ଜିତବାନ ମୃତ୍ୟୁମଞ୍ଜସାଃ। ତେଣୁ ସିଏ ଗୋଟେ ଗାତ୍ରମାଷ୍ଟାୟ ଗାତ ଖୋଳିକିରି ସେଇଠି ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିକି ମାର୍କଣ୍ଡେଶ୍ୱର ମହାଦେବ ନାମରେ ପରିଚିତ ହେଲେ। ତାପରେ ଆଉ କିଏ ସେ? ନୀଳକଣ୍ଠ। ନୀଳକଣ୍ଠ କୋଉଠି ବିଦ୍ୟମାନ ନା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ତଟରେ କନିଷ୍ଠ ପାଣ୍ଡବ ଭାବରେ ପରିଚିତ, ଯୋଉଠି ହଜାରେ ଅଶ୍ୱମେଧ ଯଜ୍ଞ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ। ସେଇ ଯଜ୍ଞର ତର୍ପଣ ଜଳ ଦ୍ୱାରା, ସଂକଳ୍ପ ଜଳ ଦ୍ୱାରା ସେ ପରିପୂର୍ଣ୍ଣ। ଆଉ ଗୋଦାନ ଯେତେ କରିଛନ୍ତି, ଗୋମୂତ୍ର ଦ୍ୱାରା ପରିପୂର୍ଣ୍ଣ ହେଇଗଲା ଇନ୍ଦ୍ର ପୁଷ୍କରିଣୀ। ସେଇ କୂଳରେ ଶଙ୍କର ଭଗବାନ ପୂଜା ପାଉଛନ୍ତି ନୀଳକଣ୍ଠେଶ୍ୱର ଭାବରେ କୁଣ୍ଢେଇ ବେଣ୍ଟ ସାଇରେ। ତେଣୁ ଇଏ ହେଉଛନ୍ତି ପଞ୍ଚ ମହାଦେବଙ୍କର କଥା। ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ପଞ୍ଚ ମହାଦେବ ଭାବରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ବେଳେ ମାନେ ଯାଆନ୍ତି, ବିମାନରେ ବସିକିରି ନୌକା ବିହାର କରନ୍ତି। ଆଉ ଅନେକ ପର୍ବପର୍ବାଣୀରେ ମଧ୍ୟ ପଞ୍ଚ ମହାଦେବଙ୍କର ମଧ୍ୟ ନୀତିକ୍ରାନ୍ତି ସବୁ ରହିଛି। ତେଣୁ ଆପଣମାନେ ଶୁଣିଲେ ପଞ୍ଚ ମହାଦେବର କଥା, ଅଷ୍ଟଶମ୍ଭୁ ଅଷ୍ଟ। ଆଉ କିଏ ରହିଲେ ଆଉ ତିନି ଜଣ ନା କପାଳମୋଚନମ ନାମ କ୍ଷେତ୍ରପାଲ ଯମେଶ୍ୱରମ ମାର୍କଣ୍ଡେୟ ତଥେଶାନ ବିଶ୍ଳେଷ ନୀଳକଣ୍ଠକಂ ବଟମୂଲେ ବଟେ ସମୁଚ ଲିଙ୍ଗାନଷ୍ଟୁ ମହିଷିତୁ। କପାଳମୋଚନ କିଏ ସେ ନା କପାଳମୋଚନ ପ୍ରଥମ, ଦ୍ୱିତୀୟ ଶମ୍ଭୁ ନାମ ହଉଛି କାମ, ତୃତୀୟ ନାମ କାମପାଳ, ଚତୁର୍ଥ ଶିବ ଯମେଶ୍ୱର, ପଞ୍ଚମ ମାର୍କଣ୍ଡେଶ୍ୱର, ଷଷ୍ଠ ଅଛନ୍ତି ବିଶ୍ଳେଶ୍ୱର, ସପ୍ତମ ନୀଳକଣ୍ଠେଶ୍ୱର, ଅଷ୍ଟମ ଶିବ ବଟେଶ୍ୱର ଭାବରେ ପୂଜା କରୁଛନ୍ତି ସେ କ୍ଷେତ୍ର ଧାମରେ। ତେଣୁ କ୍ଷେତ୍ରକୁ ଯେଉଁମାନେ ଆସିବେ କଣ ହବ ତାଙ୍କର ନା ଏ କ୍ଷେତ୍ରେ ଯାର ମୃତ୍ୟୁ ହେବ ତା ପ୍ରଭୁ ତୁମ୍ଭେ ନ ହୋଇବ, ଏ ଧାମେ ସାଧିତ ନୋହିବ, ଅନ୍ୟତ୍ର ସମ୍ଭବ ହୋଇବ। ତେଣୁ ଯମକୁ କହୁଛନ୍ତି, ତୁମେ କ୍ଷେତ୍ରକୁ ଆସିପାରିବ ନାହିଁ। ଏଠି ଯେଉଁମାନେ ମୃତ୍ୟୁ ଲାଭ କରିବେ ତାର ନାଥ ହେବେ, ମୁଁ ନିଜେ ନାଥ ପରା ତାଙ୍କର। ତା ପ୍ରଭୁ ତୁମ୍ଭେ ନ ହୋଇବ, ଇଏ ହଉଛି ଧାମ। ତେଣୁ ଇଏ ହଉଛନ୍ତି ଅଷ୍ଟଶମ୍ଭୁର କଥା ଶୁଣିଲେ। ତେଣୁ କରୁଣାମୟ ଜଗନ୍ନାଥ ସାମାନ୍ୟ ଭକ୍ତିରେ ଔଷତ, ଜୀବର ଶତ ଅପରାଧ କ୍ଷମିଣ କରନ୍ତି ପ୍ରସାଦ। କ୍ଷମା କରିଦିଅନ୍ତି ମହାପ୍ରଭୁ, ଯେତେ ତୁମର ପାପ ତାପ ସବୁ ଥାଏ କ୍ଷମା କରିଦିଅନ୍ତି। ତେଣୁ ଆପଣମାନେ ଶୁଣିଲେ, ଆହା, ଏଇ ଯୋଉ ଅଷ୍ଟଶମ୍ଭୁର କଥା, ପଞ୍ଚ ମହାଦେବର କଥା, ପବିତ୍ର ଶ୍ରାବଣ ମାସରେ ଶିବ ମହିମାର କଥା, ଧୀରେ ଧୀରେ ଅନେକ କଥା ଆପଣମାନେ ଶ୍ରବଣ କରୁଛନ୍ତି। ପୁଣି ଆଗାମୀ ସମୟରେ ପୁଣି ଶ୍ରବଣ କରିବେ ଏହି ମହାପ୍ରଭୁଙ୍କର କଥା। ଜୟ ଜୟ ଜଗନ୍ନାଥ, ଜୟ ଜୟ ହର ହର ମହାଦେବ, ପାର୍ବତୀ ପତୟେ ନମଃ।